କଲା କିଟି କିଟି ରାତିର ବେଲା ମାଇ ମାଇ କିଏ ଡାକି। ହାତ ଗୋଡ଼ ମୋର ଥରି ଗଲା ନ ଚାଏ ଚାଏ ଟଟି ସୁଖେ।
ହଁ, ନାଚ।
ଏ କଲା କିଟି କିଟି ରାତିର ବେଲା ମାଇ ମାଇ କିଏ ଡାକେ। ହାତ ଗୋଡ଼ ମୋର ଥରି ଗଲା ନ ଚାଏ ଚାଏ ଟଟି ସୁଖେ। ଗଡ଼ି ମୋରା ଜନ ଉଦି ଗଲାନ ଘରର ଗୋସିଆ ମୋର ଘରେ ନାଇନ। ଗଡ଼ି ମୋରା ଜନ ଉଦି ଗଲାନ ଘରର ଗୋସିଆ ମୋର ଘରେ ନାଇନ। କିଏ ଯଦି ନାଇଁ ଗୋ ପଲ୍ଲୁକେ ରେ। କିଏ ସୁନନି ଉଠା ତ ଉଠ କିଏ ଆସିছে ଉଠାନେ ଦେଖ। ଏ ସୁରନନି ଉଠା ତ ଉଠ କିଏ ଆସିছে ଉଠାନେ ଦେଖ। ବାବୁ ଗୋ, ଯେ ଆମ ଘରକେ କିଏ ଆସିକରି ମାଇ ଗୋ ମାଇ ଗୋ ବୋଲିକି ଡାକୁଛନ୍ ଗୋ ପିଲା।
ତୁମେ କିଏ ହେଇଛ ବାବୁ? ହଁ।
ତମର ଭଞ୍ଜା ଆଇଛୁ।
ଏ ଦୁଇଟା ଭଞ୍ଜା।
ହେ।
ଏଇଟା ଗୀତ, ଏଇଟା କାଣା ଲେଖିଛ କି ନେ?
ମୋ ମାଇକେ ପଚରାମି।
ଓ, ତମର ମାଇକେ ତମେ ପଚରାବ?
ହେ।
ହଁ, ଏଇଟା କେ କଥା ପଚରାବ?
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋରାଇ, ପ୍ରଶ୍ନ ପଚାରୁଛି ଦିଅ ବତାଇ। ଶିବଙ୍କର ଜଟା କାଟିଲା କିଏ? ମାର୍ଜାର କେମିତି ଜନମ ହୁଏ?
ଏ ଅନନ୍ତରେ ଜାଲା।
ଇ ସୁରୁ ପିଲାକେ କିଏ ନାଡୁ ତମେ ଏଇଟା ଆଣିଲ କହୁଛି।
ଏ ବୋଲେ କୃଷ୍ଣ କୃଷ୍ଣ ନ ଜନ୍ମ କରିଛନ୍।
ବୁଝ।
ଏଇଟା ବୁଝ ଗୋ ମାଇ, ଆର ବାବୁ ସଙ୍ଗେ ପଛେ ଜୁଝବ।
ଏଇଟା ବୁଝେଇ ସାରିଲେ ତମେ ମତେ କାଣା ଦେବ ପିଲା?
ଏଟା କେନା କାଣା ଦେବ?
ଇ କଥା ବୋଝ।
ଏ ବୁଝେଇ ଦେଲେ ତମର ମାଇକେ କାଣା ଉପହାର ଦେବ?
ମୋ ମାଇ ଜାଣିଦେଲେ।
ପିଲା ଦେଖୁଛ, ଆମ ଘରକେ ଆସିକରି ମତେ ପ୍ରଶ୍ନ କରୁଛ ବେଲେ ଇ ପିଲା ନୁ ଇ ପିଲା ବହୁତ ଚାଲାକ ଅଛି ନୁହେଁ?
ଏ ଦେଖନୁ ଇତି।
ମୁଇଁ ଯେହେତୁ କୁଞ୍ଜ ଘରକେ ଭଗବାନ ଆମ ଘରକେ ଆସିଛନ୍ ବୋଇଲେ ମୁଇଁ ପ୍ରଶ୍ନ କରବାର କଥା। ପିଲା ଆସିକରି ମତେ ପହିଲା ପ୍ରଶ୍ନ ମତେ କରୁଛି।
ହେଟା ଅଲଗା ରୂପ କିନି।
ଛୋଟ ଥିଲା ବେଳ ରୂପ।
ପଢି ଦେଖ।
ଆହା ଶ୍ରୀ ହରି ଶ୍ରୀକୃଷ୍ଣ ବୋଲନ୍ତେ, ଶୁଣ ଗୋରାଇ, ଆଚ୍ଛା ପ୍ରଶ୍ନ ପଚାରୁଛେ ଦିଅ ବତାଇ। ଶିବଙ୍କର ଜଟା କାଟିଲା କିଏ? ମାର୍ଜାର କେମିତି ଜନ୍ମ ହୁଏ? ଏକଥା ଦେବ ବୁଝାଇ। ରାଧା ମାଇ ଶୁଣୁଥି ତେବେ ପ୍ରତେ ଯିବି ମୁହିଁ। ଇତି ଶ୍ରୀ ଭାଗବତ।
ବୋଇଲେ ବାବୁର ପ୍ରଶ୍ନ, ଶିବଙ୍କର ଜଟା କିଏ କାଟିଲା ଆଉ ମାର୍ଜାର କେନ୍ତା କରି ଜନ୍ମ ହେଲା?
ମାର୍ଜାର ବୋଲେ ନି ହେବ ମାଇ, ମାର୍ଜାର ବୋଲେ କାଣା ଜାନିଛ?
ବିଲେଇ।
ଆମକେ ଛୋଟ ବୋଲୁଛ, ଆମେ ଛୋଟ ନାଇଁ ସେଇଆ।
ଏଟା କେଉଁ ପୁରାଣର କଥା ବୁଝାଇ କହିବ ତୁମେ ରାଧିକା?
କେନ୍ ପୁରାଣର କଥା, କେତେ ପୃଷ୍ଠାରେ ଅଛି?
ଆର ଗୋଟେ ତମେ ବି ଛୋଟ ମାଇ ଗୋଟେ ଆନବ।
ଛୋଟ ମାଇ।
ବାବୁ ନି ଥର ମୁଇଁ।
ଶୁଣ ହେ ସୁଜନେ ଦେଇନ ମନ, ଶୁଣ ହେ ସୁଜନେ ଦେଇନ ମନ, ପୁରାଣର ପୁରାଣର କଥା, ପୁରାଣର କଥା କର ଶ୍ରବଣ, ହେ ସୁଜନ ଶୁଣ ହେ ଦେଇନ ମନ, ହେ ସୁଜନ ଶୁଣ ହେ ଦେଇନ ମନ। ଏକ ଦିନ କରେ ସେହି ଯମରାଜା ଗଲେ ଯେ କୈଳାସପୁର। ଏକ ଦିନ କରେ ସେହି ଯମରାଜ ଗଲେ ଯେ କୈଳାସପୁର। ବାଟ ଜଗିଥିଲେ, ବାଟ ଜଗିଥିଲେ, ବାଟ ଜଗିଥିଲେ, ବାଟ ଜଗିଥିଲେ ସେହି ପ୍ରଭୁ ଲମ୍ବୋଦର। ହେ ସୁଜନ ଶୁଣ ହେ ଦେଇନ ମନ, ହେ ସୁଜନ ଶୁଣ ହେ ଦେଇନ ମନ। ବାବୁ ଗୋ, ତ ଦିନେ ମହାଦେବ କୈଳାସ ପର୍ବତରେ ଘୋର ତପସ୍ୟା କରୁଥିଲେ।
ହଁ ହଁ।
ତ ତପସ୍ୟା କଲା ସମୟରେ ତାଙ୍କର ମାନସ ପୁତ୍ର ଗଣେଶଙ୍କୁ ଜଗବା ଲାଗି କହିଥିଲେ ଯେ ଯେକୌଣସି ଲୋକ ଆସିଲେ ମଧ୍ୟ ମୋର ପାଶକେ ତାକୁ ଛାଡ଼ି ନେଇ ଦେବ।
ଛାଡ଼ି ନେଇ ଦେବ।
ତ ଦିନେ ସେଇ ଯମରାଜା ଭଗବାନ ମହାଦେବଙ୍କୁ ଦେଖା କରିବା ଲାଗି ଯାଇଛନ୍।
ହଁ ହଁ।
ତ ସେଇ ପ୍ରଭୁ ଲମ୍ବୋଦର ଶିବଙ୍କର ରାସ୍ତା ବୋଲେ ତାଙ୍କର ବାଟକେ ଜଗିକି ରହିଛନ୍।
ହଁ ହଁ।
ତ ଯମରାଜ କହିଲେ ଯେ ମତେ ଛାଡ଼ି ଦିଅ, ମୁଁ ଶିବଙ୍କୁ ଟିକେ ଦେଖା କରିବି ବୋଇଲେ।
ଦେଖା କରିବି ବୋଇଲେ।
ତ ଗଣେଶ ତ ଆଦେଶ ପାଇଥିଲେ ବାପାଙ୍କ ଠାରୁ, ଯେକୌଣସି ଲୋକ ଆସିଲେ ମଧ୍ୟ ମୁଁ ଛାଡ଼ି ନେଇଦିଏ। ତ ଯେତେବେଳେ କ୍ରୋଧ ହେଇଗଲେ ଯମରାଜା, ଯମରାଜା ଏବଂ ପ୍ରଭୁ ଲମ୍ବୋଦରଙ୍କର ତାଙ୍କର ଯୁଦ୍ଧ ହେଲା। ତ ସେଇ ସମୟରେ କାଣା କଲେ?
କାଣା କଲେ?
ଆଗ ପ୍ରଭୁ ଲମ୍ବୋଦର ବିଚାର କରନ୍ତେ, ଶୁଣ ଶୁଣ ସାଧୁ ନର। ପ୍ରଭୁ ଲମ୍ବୋଦର ବିଚାର କରନ୍ତେ, ଶୁଣ ଶୁଣ ସାଧୁ ନର। ଯମରାଜାକୁ ଯେ ବନ୍ଦନ କରିଲେ, ଯମରାଜାକୁ ଯେ ବନ୍ଦନ କରିଲେ, ଏଥୁ ଅନ୍ତେ ଯାହା ହେଲାଟି ଶୁଣ, ହେ ସୁଜନ ଶୁଣ ଶୁଣ ଦେଇ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ। ଶୁଣୁଛ କି ଗୋ ପିଲା?
ଶୁଣୁଛ ଗୋ ମାଇ?
ଶୁଣୁଛେ ମାଇ।
ଭଲ ଲାଗୁଛି ତ? ବୋଇଲେ କାଣା ହେଲା ଜାଣିଛ ପିଲା? ସେଇ ପ୍ରଭୁ ଲମ୍ବୋଦର ସେଇ ଯମରାଜକେ ବନ୍ଧନ କରି ପକାଇଲେ। ତ ଯମରାଜ ଯଦି କୈଳାସ ପର୍ବତରେ ବନ୍ଧନ ହେଇଥିବେ ବୋଇଲେ ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାର ମୃତ୍ୟୁ ହେସି, ସେଇ ଯମରାଜ ତାଙ୍କୁ ନେସନ୍। ତ ଦେଖିଲେ ବ୍ରହ୍ମଦେବକୁ ଚିନ୍ତା ହେଇଗଲା, ଯଦି ଯମରାଜାକୁ ଯଦି ପ୍ରଭୁ ଗଣେଶ ବାନ୍ଧି କରି ରଖିବେ ବୋଇଲେ ଲୋକ ଯେତେ ଲୋକ ମଲେ ବି ତାଙ୍କ ମଲା ସଙ୍ଗେ ସମାନ।
ପାପ ପୁଣ୍ୟ କିଏ ବିଚାର କରବା ବୋଇଲେ?
ବିଚାର କରବାର ଲୋକ ନାଇଁ ନା, ସମସ୍ତେ ବଞ୍ଚି କରି ରହିବେ ବୋଇଲେ ଏଇ ସୃଷ୍ଟିଟା କେନ୍ତା କରି ଚାଲବା ବୋଇଲେ। ଆଉ ସେ ପ୍ରଭୁ ବ୍ରହ୍ମଦେବ ଗଣେଶଙ୍କୁ ଯାଇକରି ବାର୍ତ୍ତା କରିଛନ୍ତି ଯେ ଯମରାଜକୁ ତୁମେ ଛାଡ଼ି ଦିଅ ବୋଇଲେ।
ହଁ ହଁ। ଛାଡ଼ି ଦିଅ ବୋଇଲେ।
ଆଉ ଯେତେବେଳେ ମହାଦେବ ଏବଂ ବ୍ରହ୍ମା କଥା ହେଲେ, ତ ମହାଦେବ କାଣା କଲେ ଜାଣିଛ କି?
ହଁ ହଁ। କାଣା କଲେ ଗୋ?
ତ ମୁଇଁ ତ ଯମରାଜାକେ ଛାଡ଼ି ନେଇ ପାରେ ବୋଲେ ଯେତେବେଳେ ଗଣେଶ କହିଲେ, ତ ମହାଦେବ ବିଚାର କଲେ, ବ୍ରହ୍ମା ମଧ୍ୟ ବିଚାର କଲେ ଆଉ ଦୁଇଟା ରୂପ ଧାରଣ କଲେ। କିଏ? ଧର୍ମ ଦେବତା। ସେ ଯମରାଜ ଦୁଇଟା ରୂପ ଧାରଣ କଲେ। ଗୋଟେ ଅଂଶ ତମର ଆଡେ ଥାଉ ଆଉ ଗୋଟେ ଅଂଶ ସେ ଯମପୁରକେ ଯାଉଛି, ସେ ବି ବିଚାର କଲେ ବୋଇଲେ। ତ ଗୋଟେ ଅଂଶରୁ କିଏ ଜନ୍ମ ହେଲେ ଜାଣିଛ?
ହେଲେ?
ଆଗୋ ଏକ ଅରସରୁ ମୂଷିକ ଜନମ, ଶୁଣ ଶୁଣ ସାଧୁ ଜନ। ଏକ ଅରସରୁ ମୂଷିକ ଜନମ, ଶୁଣ ଶୁଣ ସାଧୁ ଜନ। ଗଣେଶଙ୍କ ଦେଖ, ଗଣେଶଙ୍କ ଦେଖ, ଗଣେଶଙ୍କ ଦେଖ, ଗଣେଶଙ୍କ ଦେଖ, ଗଣେଶଙ୍କ ହେଲା ସେହି ବାହନ। ହେ ସୁଜନ ଶୁଣ ଶୁଣ ଦେଇ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ। ତ ଯମରାଜା ଯେତେବେଳେ ଦୁଇଟା ରୂପ ଧାରଣ କଲେ, ଗୋଟେ ଯମରାଜା ତାଙ୍କର ଯମପୁରକେ ଗଲେ ବିଚାର କରିବା ପାଇଁ, ଆଉ ଗୋଟେ ଅଂଶରୁ ମୂଷା, ଆମର ଭାଷାରେ ମୂଷା କହେସନ୍, ମୂଷିକ ହେଇକରି ଜନ୍ମ ହେଲା।
ହଁ ହଁ ଗଲେ। ହଁ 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 ହଁ
ତ ସେଇ ମୂଷିକକୁ ପ୍ରଭୁ ଲମ୍ବୋଦର ତାଙ୍କର ବାହନ କରି ରଖିଥିଲେ।
ବାହାନା କଲେ।
ତ ସେ ମୂଷିକ ଦିନେ କାଣା କଲା ଜାଣିଛ ବାବୁ?
କାଣା କଲା?
ଆଗ କୈଳାସ ପୂର୍ବରେ, କୈଳାସପୁରରେ ସେହି ମୂଷିକ ଯେ କଲା ସେହୁ ଅତ୍ୟାଚାର। କୈଳାସପୁରରେ ସେହି ମୂଷିକ ଯେ କଲା ସେହୁ ଅତ୍ୟାଚାର। ଶିବଙ୍କର ଜଟ, ଶିବଙ୍କର ଜଟ, ଶିବଙ୍କର ଜଟ, ଶିବଙ୍କର ଜଟ କାଟିଲା ଦେଖ ହେ ଜନ, ହେ ସୁଜନ ଶୁଣ ଶୁଣ ଦେଇ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ। ବାବୁ ଗୋ, ତ ଯେତେବେଳେ ସେଇ ଯମରାଜା ଅଂଶରୁ ମୂଷିକ ଜନ୍ମ ହେଲା ଏବଂ ଗଣେଶଙ୍କର ଅତି ପ୍ରିୟ ଭକ୍ତ ହେଇଗଲା ମୂଷିକ ଦୈତ୍ୟ।
ମାଇ ଗୋ। ହଁ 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 ହଁ
ତ ସେ ମୂଷିକ ଯେତେବେଳେ ଜନ୍ମ ହେଇଛି, କୈଳାସ ପର୍ବତରେ ଯେତେ ଗଛ ପତ୍ର ଫୁଲ ବନ ଗିରି ସମସ୍ତଙ୍କୁ ଉଦୁର୍ନାଶ କରିଦେଲା। ଆଉ ଯେତେବେଳେ ମହାଦେବ ଶୟନ କରିଛନ୍, ସେଇ ସମୟରେ ମହାଦେବଙ୍କର ତାଙ୍କର ଯେନ୍ ଜଟ ଧାରଣ କରିଥିଲେ, ସେ ଜଟକୁ ମଧ୍ୟ କାଟିଦେଲେ। ତ ମହାଦେବ କ୍ରୋଧ ହେଇଗଲେ।
ହଁ ହଁ କ୍ରୋଧ ହେଇଗଲେ।
ଆଉ ସେମାନେ କାଣା କଲେ?
କାଣା କଲେ?
ଆଗ ମହାଦେବ ଜଟରୁ ଦେଖ ସୁଜନ ମାର୍ଜାର ହେଲା ଜନମ। ମହାଦେବ ଜଟରୁ ଦେଖ ସୁଜନ ମାର୍ଜାର ହେଲା ଜନମ। ଏଥୁ ଅନ୍ତେ ଯାହା, ଏଥୁ ଅନ୍ତେ ଯାହା, ଏଥୁ ଅନ୍ତେ ଯାହା, ଏଥୁ ଅନ୍ତେ ଯାହା ହେଲାଟି ଦେଇଣ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ।
ସେ ଡାଲେ ବସି ଏ।
ବାବୁ।
ବାବୁ ଗୋ, ତ ମହାଦେବ ଯେତେବେଳେ କ୍ରୋଧ ହେଇଗଲେ, କାହିଁକି କ୍ରୋଧ ହେଲେ?
ମାଇ ଗୋ। ହଁ ହଁ।
ସେଇ ମୂଷିକ ମହାଦେବଙ୍କର ଜଟାକୁ ମଧ୍ୟ କାଟି ଦେଇଥିଲେ।
କାଟିଥିଲା।
ତ ସେଇ ସମୟରେ ଯେତେବେଳେ ମହାଦେବ କ୍ରୋଧ ହେଇଗଲେ, ମହାଦେବ ତାଙ୍କର ଜଟାରୁ ମାର୍ଜାରକେ ଜନ୍ମ କଲେ।
ହଁ ହଁ।
ମାର୍ଜାର ବୋଲେ ବିରାଡ଼ି। ବାବୁ ଯେନ୍ ପ୍ରଶ୍ନ କରିଥିଲେ, ତ ବାବୁର ପ୍ରଶ୍ନ କାଣା ଥିଲା ଜାଣିଛ?
ହଁ, ହଁ। ହଁ ହଁ। ହଁ ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ରାଇ, ପ୍ରଶ୍ନ ପଚାରୁଛି ଦିଅ ବତାଇ, ଶିବଙ୍କର ଜଟା କାଟିଲା କିଏ? ବୋଲେ ଶିବଙ୍କର ଜଟା ଯେନ୍ ଯମ ରାଜାଙ୍କର ଗୋଟେ ଅରସରୁ ଜନ୍ମ ହେଇଥିଲା ମୂଷିକ। ଶିବଙ୍କର ଜଟାକେ ସେ ମୂଷିକ ଯେତେବେଳେ କାଟି ଦେଇଛି, କ୍ରୋଧେ ଜର ଜର ହେଇଗଲେ ଆର୍ ତାଙ୍କର ଜଟାରୁ ଗୋଟେ ମାର୍ଜାର ଜନ୍ମ କଲେ। ମାର୍ଜାର ବୋଲେ ବିରାଡ଼ି। କାହିଁକି ଜନ୍ମ କଲେ? ଇ ମୋର୍ ଜଟାକେ ଯେନ୍ ମୂଷିକ କାଟିଛେ ତାକୁ ପ୍ରତିଶୋଧ ନେବା ବୋଲି କରି। ହଁ, ମାର୍ଜାର କେମିତି ଜନ୍ମ ହେଲା ବୋଲେ ଶିବଙ୍କର ତାଙ୍କର ଜଟରୁ କ୍ରୋଧ ହେଇକରି ସେଇ ମହାଦେବ ମାର୍ଜାରକେ ଜନ୍ମ କରିଥିଲେ। ଆଗୋ ବ୍ରହ୍ମାଣ୍ଡ ପୁରାଣ ଦ୍ୱିତୀୟ ଅଧ୍ୟାୟ ରହିଛି ଦେଖ ପ୍ରମାଣ। ବ୍ରହ୍ମାଣ୍ଡ ପୁରାଣ ଦ୍ୱିତୀୟ ଅଧ୍ୟାୟ ରହିଛି ଦେଖ ପ୍ରମାଣ। 59 ପୃଷ୍ଠା, 59 ପୃଷ୍ଠା, 59 ପୃଷ୍ଠା, 59 ପୃଷ୍ଠା ରହିଛି ତାର ପ୍ରମାଣ। ହେ ସୁଜନ ଶୁଣ ଶୁଣ ଦେଇ ମନ, ହେ ସୁଜନ ଶୁଣ ଶୁଣ ଦେଇ ମନ। ବାବୁ ଗୋ, ଏଡ଼େ ଛୋଟ ପିଲାଟେ ହେଇକରି ମତେ ଆସିକରି ପ୍ରଶ୍ନ କଲେ।
ଏ ମା, ଛୋଟ ସିନା।
ମୁଇଁ ବି ପିଲାକେ ନାଇଁ ଛାଡ଼େ, ମୁଇଁ ବି ପିଲାକେ ପ୍ରଶ୍ନଟେ କରିବି, ତାପରେ ବଡ଼ ବାଟକେ ଦେଖିବା।
ବେଲପତ୍ର କେନ ଜନ ବେଲମି?
ନାଇଁ, ପହେଲା ମୁଇଁ ତମକୁ ଗୋଟେ କଥାଟେ ପଚରାମି।
ହଁ, ପଚର।
ଯେହେତୁ ଆମେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ଆସିଛୁ, ଟାଙ୍ଗରୁମୁଡ଼ା ଗାଁ, ବଲାଙ୍ଗୀର, ବରଗଡ଼ ଡିଷ୍ଟ୍ରିକ୍ଟ। ତ ତମେ କେନ୍ ଗାଁରୁ ଆସିଛ?
ସଂସା।
ସଂସା ଗାଁରେ। ଖାଲି ମତେ ପ୍ରଶ୍ନ କରିବା ଲାଗି ଆସିଥିଲା।
କାଁ ପଚର ଇଏ ପଚର ମୁଇଁ।
ଆଚ୍ଛା, ତମେ କେନ୍ ଗାଁରୁ ଆସିଛ?
ସଂସା।
ସଂସା ଗାଁ ତୁମର। ତମର ନାଁଟା?
କୃଷ୍ଣା।
କୃଷ୍ଣା।
ଓ, ସେ କ୍ରିସ୍ ଫିଲ୍ମର ହିରୋ।
ଓହୋ, ସ୍ୱୟଂ କୃଷ୍ଣ ଆମ ଘରକେ ଆସିଛନ୍। ଆଚ୍ଛା, ତମେ କେତେ ପଢୁଛ ବାପା?
ତୃତୀୟ।
ତୃତୀୟ ପଢୁଛ ବୋଇଲେ ତମର କଳାକାର ହେବାର ଟାଇମ ଅଛି ତ। ଇହାଦେ ପାଠ ସାଠ ପଢବ, ବିଏ ଫିଏ କାଣା କହୁଛନ୍ତି, ଆମେ ତ ହେତେ ନାଇଁ ପଢି।
BA, BD, city,
PG କାଁ କାଣା। ହଁ, ଆଗ ତମେ ପଢବ, ତାପରେ ମୋର୍ ସଙ୍ଗେ ଆସିବ, ମତେ ଟକ୍କର ଦେବ। ରମାକାନ୍ତ ରାଧା କୃଷ୍ଣା କୃଷ୍ଣ ବୋଲବେ, ପୁରା ସାରା ସଂସାର ଜାଣିବ ନାଇଁ ତ। ଯାହା ବି ସୁନ୍ଦର ଭାବରେ ପ୍ରଶ୍ନ କଲେ ଆମର ପିଲା, ତାଙ୍କର ପ୍ରଶ୍ନର ଉତ୍ତର ମୁଇଁ ଦେଇଛେ। ତ ହଁ, ବୋଇଲେ ଯାହାର ଦେହରେ ଯଦି କଲା ଅଛି ସେଟା କେବେ ବି ଲୁକି ନି ରହେ, ଦିନେ ନା ଦିନେ ପ୍ରଦର୍ଶନ ହେବା। କିନ୍ତୁ ଆଗ ପାଠକେ ଧ୍ୟାନ ଦେବା ହେଲା ବେଟା। ହି ଚନ୍ଦନ ମଖେଇ ମଖେଇ ହରି ହୋ, ହି ଚନ୍ଦନ ମଖେଇ ମଖେଇ ହରି ହୋ, ହି ମୋର ଚନ୍ଦନ କାଠ ମୋର ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, ଆଗ କାଇଁ ହେଲା ଯେ କଲା ମୋର କୁରେ ଛନ ବସା ସୁନା ଛୁଆ କୃଷ୍ଣ ହି କାଇଁ ହେଲା ଯେ କଲା କାହ୍ନୁ ହୋ ଗଲ ପାଶିରି। ଆଗ ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ କରି ହୋ, ଇ ମୋର ଚନ୍ଦନ କାଠ ମୋର ଗଲା ନ ସରି। କୁଞ୍ଜ ବିହାରୀ ବୟସୀ ଧାରୀ, କାହେଲା ଯେ ବାପ ଧନ ମୋର ଗଲ ପାଶୋରି। କୁଞ୍ଜ ବିହାରୀ ବୟସୀ ଧାରୀ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଯେହେତୁ ତମେ ଆମ ଘରକୁ ଆସିଛ ପିଲା, ହେଲେ ମୁଇଁ ତମକୁ କିଲ ନନ୍ଦର ଭାଲ।
ହଁ ହଁ,
ପୂର୍ବ ଜନ୍ମ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। କି ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ହଇ ଗୋ ବାବୁ,
ମାଇ ଗୋ, ମାଇ ଗୋ, ମାଇ ଗୋ।
କି ମତେ ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ଭାବି ଭାବି କହିଦେବ ନା। ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଯେତେବେଳେ ତମେ ଗୋବର୍ଦ୍ଧନ ପର୍ବତ ଟେକିଥିଲ, କେନ୍ ସମୟରେ ତମେ ଛୁଆ ଥିଲ ସେ ସମୟରେ ଗୋପପୁରରେ ବର୍ଷା ହଉଥିଲା।
ମାଇ ଗୋ, ହଁ ଗୋ ମାଇ, ହଁ ହଁ,
ଇନ୍ଦ୍ରରାଜା ଯେତେବେଳେ ବର୍ଷା କଲେ ତ ସମସ୍ତଙ୍କୁ ରକ୍ଷା କରିବା ଲାଗି ତମେ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲ।
ହଁ, ମୁଇଁ ପର୍ବତ ଟେକିଥିଲି ଗୋ ମାଇ।
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷିମୁନି ମାନେ ତପସ୍ୟା କରି ନେଇ ପାଇପାରିଲେ, ସେ ଗିରି ଗୋବର୍ଦ୍ଧନ ପର୍ବତ ପୂର୍ବ ଜନ୍ମରେ କିଏ ଥିଲେ, ଯେ ସ୍ୱୟଂ ନାରାୟଣ ଗୋଲକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଯାଇକରି ସେ ଗୋବର୍ଦ୍ଧନକେ ଟେକି କରି ରଖିଥିଲେ, ଇ କଥା ଟିକେ ମତେ କୁହ।
ଇ ଗୋବର୍ଦ୍ଧନର କଥା?
ହଁ।
ସେନ ତ ତୁମେ ବି ଲୁକିଥିଲ ଗୋ।
ହିନ ମୁଇଁ ଥିଲି, ମତେ ମନେ ପଡିଲା ବେଳକୁ ତ ତମକୁ ପଚରାଉଛି।
ତୁମେ ବି ଲୁଚିଥିଲ ଆର୍ ପଚରୁଛ।
ଯଦି ତମେ ଯଦି ସେଇ କୃଷ୍ଣ ଏ ବୋଲେ ଦୁଇଟା ତ କୃଷ୍ଣ ଆସିଛ, ମତେ ତ ଜଣେ ଜଣେ ଲୋକ ମୁଇଁ ରାଧା ଅଛି, ଏ ପ୍ରଶ୍ନର ଉତ୍ତର ମତେ ଦିଅ।
ଦୁଇ ଲୋକ ମିଶିକରି ଦିଅ।
ତ ସଖା, ତମର ସାନ
ମକେ ସୁଖା ନେ ବୋଲ, ତମେ ସୁଖା ବୋଲେ ବୋଲେ ମୁଇଁ କେତେ ସୁଖି ଗଲି ନା ଦେଖୁଛ, ମକେ କେତେ ଦିନ ଭୁସ୍କା ହେଲେ ବୋଲେ ଦେଖ।
କହ ଗୋ ବାବା।
ଭୁସ୍କା ମୋର ସାନଟା ଟିକେ ଧର ସଖା। ଗିରି ଗୋବର୍ଦ୍ଧନର କଥା ପଚରୁଛ ମାଇ ଘରେ।
ହଁ ହଁ ଗୋ।
ଯେ କମ ସେ କମ ଆମେ ଦୁଇ ଲୋକ ଆଇଛୁ ଗୋ ମାଇ, ଘରକେ ନେଇଥି ତ ସିଂହାସନ ଟିକେ ବସେଇଥି ତ।
ତମକୁ ବସାବାର କାରଣଟା କାଣା ଜାଣିଛ?
ଚାୟ ପାଣି ଟିକେ ଦେଇଥି ତ।
ପିଲା ଆସିଲା ବେଲୁ ମତେ ଛୁଆ ପିଲା ମତେ କେନ୍ତା ପ୍ରଶ୍ନ କଲେ, ଆଉ ପିଲାମାନଙ୍କୁ ଆମେ ବିଶ୍ୱାସ କରମାର ବସାମା? ହଁ।
ତାହେଲେ ଶୁଣବ ଗୋ ମାଇ।
ହଁ, କହ।
ପ୍ରଶ୍ନ ଧରି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନଙ୍କର ଜନ୍ମ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ।
ଲା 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 ଲା।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ।
କାଣା ହେଇଥିଲା?
ମାଇ ଗୋ।
ହଁ।
ଯେତେବେଳେ ଦଶାନନ ରାବଣ ସୀତାଙ୍କୁ ଚୋରି କରିକରି ଯେତେବେଳେ ଲଙ୍କା ଭୁବନକେ ନେଇଯାଇଥିଲେ, ପ୍ରଭୁ ରାମଚନ୍ଦ୍ର ଯାଇକରି ସୁଗ୍ରୀବ ସହିତ ମିତ୍ରତା କରିକରି ବାଲି ବୀରକେ ମାରିକରି ବାନର ଦଳ ସୈନ୍ୟମାନଙ୍କୁ ନେଇକରି କାଣା କଲେ?
ହଁ, ଦାସାନନ।
ସେଇ ସପତ ସିନ୍ଧୁରୁ ବାନ୍ଧବା ଲାଗି ଯାଇଛନ୍ ଗୋ ମାଇ। ତ ଯେତେବେଳେ ସେତୁବନ୍ଧ ବାନ୍ଧବା ଲାଗି ଯାଇଛନ୍, ନଳ ଆଉ ନୀଳ ପଥରରେ ରାମ ରାମ ଲେଖୁଥିଲା, ସେଇ ପଥରଟା ନାଇଁ ବୁଡିକରି ଉପରେ ଭାସୁଥିଲା। ତ ହନୁମାନ ତ ଭାବିଲେ ମୁଇଁ ତ ଭଗବାନଙ୍କର ପ୍ରିୟ ଭକ୍ତ, ମୁଇଁ ଯାସି ବଡ ପର୍ବତଟେ ଆଣି ଯାସି ଯେ ସେତୁବନ୍ଧ ବାନ୍ଧବାଟା ଜଲ୍ଦି ନିର୍ମାଣ ସରିଯିବା ବୋଇଲେ।
ଏଇଟା ହନୁମାନ ଆନି ଯାଇଛନ୍।
ହଁ। ଆଉ ରାମଙ୍କର ଆଦେଶ ମାନିଲେ।
କାଣା ଆଣିଲେ?
ଆଉ ସାଙ୍ଗେ ସାଙ୍ଗେ କାଣା କଲେ?
କାଣା କଲେ?
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ଆହା। ଲା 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 ଲା।
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ମାଇ ଗୋ।
ହଁ ବାବୁ।
ପର୍ବତର ନାଁ ଥିଲା ତ୍ରେତୟା ଯୁଗରେ ଖୈନିକ ପର୍ବତ।
ଆଚ୍ଛା ଆଚ୍ଛା।
ଘୋର ଅରଣ୍ୟକୁ ଯାଇକରି ଯେତେବେଳେ ହନୁମାନ ବୋହି କରି ଆଣୁଛନ୍, 10 ହାତ ଦୂରରୁ ଦେଖିଦେଲେ ଯେ ସେତୁବନ୍ଧ ନିର୍ମାଣଟା ସରିଯାଇଛି।
ହନୁମାନ ପର୍ବତ ଆଣବାର ଆଗରୁ
ରାମ ସେତୁଟା ନିର୍ମାଣ ହେଇଯାଇଛି।
ନିର୍ମାଣ ହେଇଯାଇଛି। ତ ରାମଚନ୍ଦ୍ରଙ୍କର ପାଖରେ ପର୍ବତକେ ରଖିଦେଲେ।
ଆଚ୍ଛା ଆଚ୍ଛା।
ଆରେ ହେ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ, ଏଇ ପର୍ବଟା ତୁମର କାମରେ ଲାଗିନି ପାରିଲା ପ୍ରଭୁ।
ହଁ ହଁ।
ଏଇ ପର୍ବତକୁ କେନ୍ତା କରମି ବୋଇଲେ। ତମେ ମନ ଦୁଃଖ ନାଇଁ କର ହନୁମାନ।
ଆଚ୍ଛା ଆଚ୍ଛା।
ଏଇ ତ୍ରେତୟା ଯୁଗରେ ସିନା ଏଇ ପର୍ବତଟା ମୋର କାର୍ଯ୍ୟରେ ନେଇ ଆସିଲା, ଏଇ ପର୍ବଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ହେବା ବୋଇଲେ।
ନେଇ ଆସିଲା।
ଏଇ ପର୍ବ ଖୈନିକ ପର୍ବତକୁ ନିଅ ଆଉ ବୃନ୍ଦାବନରେ ସ୍ଥାପନ କରି ରଖିଦେବ ବୋଇଲେ। ତାପରେ କାଣା ହେଲା ଜାଣିଛ?
କାଣା ହେଲା ଗୋ ପିଲା?
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ମାଇ ଗୋ କର ଶ୍ରବଣ।
ତ
ରାମଙ୍କର ଆଦେଶ ମାନିଲେ।
ଆଚ୍ଛା ଆଚ୍ଛା।
ଆର ହନୁମାନ ଖୈନିକ ପର୍ବତକୁ ନେଇକରି ବୃନ୍ଦାବନରେ ସ୍ଥାପନ କଲେ।
ହଁ ହଁ।
ବୃନ୍ଦାବନରେ ସେଇ ପର୍ବତର ନାଁ ହେଇଗଲା ଗିରି ଗୋବର୍ଦ୍ଧନ।
ଦ୍ୱାପର ଯୁଗରେ।
ହଁ, ଦ୍ୱାପର ଯୁଗରେ।
ତ୍ରେତୟା ଯୁଗର ଖଣ୍ଡିକ ପର୍ବତ ଦ୍ୱାପର ଆଚ୍ଛା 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 ଆଚ୍ଛା।
ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନ ହେଲା। କେନ୍ ପୁରାଣରେ ଅଛି ଜାଣିଛ?
ହଁ, ପୁରାଣ ସହିତ।
ଯଦି ତୁମ ମନେ ହେଲା ବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଆହା। ଲା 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 ଲା।
ଯଦି ତୁମ ମନେ ହେଲା ବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ମାଇ ଗୋ କର ଶ୍ରବଣ। ରସାନନ୍ଦ ଗୁରୁ କରିଛନ୍ତି ରଚନ ଗୋ କର ଶ୍ରବଣ।
ବାବୁ ଗୋ।
ହଁ ହଁ।
ଯେନ୍ କୃଷ୍ଣକେ ତମେ ଆନିକରି ଆସିଛ, ଏ ପିଲା ମତେ ସମଲେଇ ପାରବେ, ମୋର ହାତେ ଧରା ଦେଇଛ।
ଚୁମା ଗୋଟେ ଦେଇଦିଅନି ହେଲେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଗୋବର୍ଦ୍ଧନ ଜନ୍ମ ଦେଲି ବୁଝାଇ।
ଆହା।
ଆଗୋ ବେଲପତ୍ର ଜନ୍ମ କହ ବୁଝାଇ ଯେ, ଶୁଣିବେ ପଣ୍ଡିତ ଭାଇ। ଏ କଥା ଦେହ ବୁଝାଇ ଗୋ ସହି, ଶୁଣିବେ ପଣ୍ଡିତ ଭାଇ।
ମାଇ ଗୋ।
ହଁ ପିଲା।
ବେଲପତ୍ରର ଜନ୍ମ କହ।
କିଏ କହିଲା ତମକୁ ଏଇଟା? କିଏ ଅନ୍ୟ ଆଡୁ ପ୍ରଶ୍ନ କରିଛନ୍ କି ତମର ମନ ମନ କହିଲା?
ମୁଇଁ କହୁଛେ।
ବେଲପତ୍ର ଜନ୍ମର କଥା।
ହଁ।
ବେଲପତ୍ର ଜନ୍ମ।
ବେଲପତ୍ର କେନ ଜନ୍ମ ହେଲା, କାଁତି ଲାଗି ଦେବଦେବ ମହାଦେବଙ୍କର ଶିବଲିଙ୍ଗରେ ଲାଗଲା? ତିନିଟା ପତର, ତିନି କେକିନିଆ ପତର ବୋଇଲେ ସେମି ପତର ବି ତ ଅଛି ନାଇଁ କେ ସଖା? ହେଲେ ସେଟା ଦେବଦେବ ମହାଦେବଙ୍କର ଲିଙ୍ଗରେ କେନ୍ତା ଲାଗିନି ପାରିଲା?
ବେଲେ ସତ୍ୟ ତ୍ରେତୟା
ବେଲପତ୍ର ଜନ୍ମ କେନ୍ ଠାରୁ ହେଲା?
ଏଟା ସବୁ ତମର ପରିବାର କେ?
ହଁ ହଁ, ଏଇଟା ଆମର ପରିବାର। ମାଉସୀ ଗୋ, ମାଉସୀ।
ଏଇ ପାଟି ବଦଲାବନି।
ମାଉସୀ ବୋଲ।
ଏ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି। ଏ
ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ବାବୁ ଗୋ, ଶୁଣୁଛ କି ନାଇଁ ଶୁଣବାର ନା ମୋର କଥା? ତ ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ରହିଥିଲେ।
ହଏ ଗୋ। ହଁ ହଁ।
ତ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରିବି ଯେ ମୁଇଁ ମୁକ୍ତି ପାଇବି ତ ବିଷ୍ଣୁ କାଁ ବୋଇଲେ ଜାଣିଛ ଗୋ ପିଲା?
କାଣା ପଚରାଉଛନ୍? ହଏ ଗୋ। ହଁ ହଁ। କାଣା କହିଲେ ଗୋ?
ହଁ।
ତ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କୁ ପଚରାଲେ, ତ ବିଷ୍ଣୁ କାଁ ବୋଇଲେ, ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ତ କାଣା ହେଲା ଜାଣିଛ ଗୋ ପିଲା?
କାଣା ହେଲା ଗୋ?
ତ ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ। ହଏ ହଏ।
ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ତାଙ୍କୁ ଦେଇ ପାରସନ୍ କହିଲେ।
ଦେଇ ପାରସନ୍।
ତ ତମେ 108 ପଦ୍ମ ଫୁଲ ଧରିକରି ଶିବଙ୍କୁ ପୂଜା କର ବୋଇଲେ।
ହଁ।
ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣ ଲେଖା। ବାବୁ ଗୋ, ତ ମହାଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକରି ମନ୍ଦିରକେ ଯାଉଛି, ତ ଦେବଦେବ ମହାଦେବ କୈଳାସ ପର୍ବତରୁ ଲକ୍ଷ୍ମୀଙ୍କୁ ଦେଖୁଥିଲେ।
ମନ୍ଦିରକେ ଯାଇଛ। ହଁ ହଁ।
ଆଉ ସେମାନେ ବିଚାର କରୁଛନ୍, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବାର କଥା, ଲକ୍ଷ୍ମୀ କେନ୍ତା ଶିବ ପୂଜା କରିବି ବୋଲିକରି ତାଙ୍କର ଇଚ୍ଛା ହେଲା। ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଯଦି ପ୍ରକୃତ ଲକ୍ଷ୍ମୀ ଯଦି ଶିବ ଭକ୍ତ ହନ୍ ବୋଲେ ମୁଇଁ ତାଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ପରୀକ୍ଷା କରସି।
ଆଉ ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ଲୁଚେଇ ଦେଲେ।
କିଏ ଲୁଚାଲେ? ମହାଦେବ ଲୁଚେଇ ଦଉଛନ୍ତି।
ମହାଦେବ ଲୁଚେଇ ଦେଲେ।
ତ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢେଇ ଦେଲେ।
ହଁ ହଁ।
ଆଉ ଦେଖିଲେ ଯେ ଆଉ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନା।
ହଁ ହଁ।
ଲକ୍ଷ୍ମୀ ବିଚାର କଲେ, ମୁଇଁ ତ ସକାଳୁ ପଦ୍ମ ଫୁଲ ଗଣି ଗଣି କରି ତୁଲିଥିଲି 108ଟା, ହେଲେ ମୋର ଦୁଇଟା କେନ୍ତା ଉଣା ହେଲା ବୋଇଲେ। ଆଉ ଇହାଣେ ଯଦି ମୁଇଁ ପୂଜାରୁ ଉଠିକରି ଫେର ଥରେ ପଦ୍ମ ଫୁଲ ଆଣିଯିବି, ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ। ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ଯେତେବେଳେ ମହାଲକ୍ଷ୍ମୀ
ମୋର ତ ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ। ମୋର ପଦ୍ମ ଫୁଲ ଶୁଣା ଉଣା ହେଇଯାଇଛି ବୋଲେ ଆର୍ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବା ବୋଇଲେ।
ଚଢେଇ ଦେଲି। ହଁ।
ଡାହାଣ ସ୍ତନକୁ ଯେତେବେଳେ କାଟିବି ବୋଲିକି ଲକ୍ଷ୍ମୀ ଭାବୁଛନ୍, ମହାଦେବ ଲକ୍ଷ୍ମୀଙ୍କର କଷ୍ଟକେ ସହି ନେଇ ପାଇଲେ।
ହଁ।
ଆଉ ଆସିକରି ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ରହ ଲକ୍ଷ୍ମୀ ରହ, ତମଠୁ ଆଉ ଶିବ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ତମେ ଯେନ୍ ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଛ, ମୁଁ ତମକୁ ଆଶୀର୍ବାଦ କରୁଛେ, ସେ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ପୂଜାରେ ମୋର ମଣ୍ଡପରେ ପୂଜା ଖାଉଥିବା।
ଚଢେଇ ଦେଇଛ। ବେଲଗଛ। ହଁ।
ତ ମହାଦେବଙ୍କର ଆଶୀର୍ବାଦ କାରଣରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲଗଛଟା ଜନ୍ମ ହେଲା।
ହଁ।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହି ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହି ରମାକାନ୍ତ ଗୋ ମନେ ନ କରି ହେଲା।
ବାବୁ ଗୋ।
ମାଇ ଗୋ।
ତ ଆମର ଦାଦା ଆମକୁ ସେ ଯେନ୍ ତମକେ ପାରେ କହିଲେ, ମତେ ପରେ କହିଲେ, ଆଉ ଆର୍ ନନୀକେ ବି କହିଥିବେ ନାଇଁ ଲୋ, ଗୋଟେ ପ୍ରଶ୍ନକେ ତିନି ଥର ପଚରାଲେ।